ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ବଡ଼ଖଣ୍ଡେଇତା ପଞ୍ଚାୟତର ଦିଲେଶ୍ୱରପୁର ଗ୍ରାମର 72 ବର୍ଷୀୟା ନିରାଶ୍ରୟ ମହିଳା ଯମୁନା ମଲ୍ଲିକ ଏକପଟେ କୁଷ୍ଠରୋଗରେ ପୀଡ଼ିତ ଥିବାବେଳେ ଅନ୍ୟପଟେ ରାସନ କାର୍ଡ, ବାସଗୃହ ଓ ପାନୀୟ ଜଳ ପରି ମୌଳିକ ସୁବିଧାରୁ ବଞ୍ଚିତ ଥିଲେ। ମାତ୍ର 1000 ଟଙ୍କା ଭତ୍ତାରେ ସେ ଅତ୍ୟନ୍ତ କଷ୍ଟରେ ଜୀବନ ବିତାଉଥିଲେ। ଏ ଘଟଣା ସମ୍ପର୍କରେ ବିଶେଷ ସୂତ୍ରରୁ ଖବର ପାଇ ସମାଜସେବୀ ମାନସ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଯମୁନା ମଲ୍ଲିକଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଅବଗତ ହୋଇଥିଲେ। ପରେ ସେ ଯମୁନା ମଲ୍ଲିକଙ୍କୁ ସାଙ୍ଗରେ ନେଇ ବିରିଡି ବ୍ଲକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ବିରିଡି ବ୍ଲକ ଅଧିକାରୀ ଗଣମାଧ୍ୟମ ସମ୍ମୁଖରେ 7 ଦିନ ମଧ୍ୟରେ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ପ୍ରତିଶ୍ରୁତି ଅନୁଯାୟୀ ଯମୁନା ମଲ୍ଲିକଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରାଯାଇ ମାସକୁ 35,000 ଚାଉଳ ପାଇବା ପାଇଁ ରାସନ କାର୍ଡ ପ୍ରଦାନ କରାଯାଇଛି। ସେହିପରି ଅନ୍ତ୍ୟୋଦୟ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଓ ଏକ ଟ୍ୟୁବୱେଲ୍ ଯୋଗାଇ ଦେବା ପାଇଁ ମଧ୍ୟ ବ୍ଲକ ଅଧିକାରୀ ଗଣମାଧ୍ୟମରେ ପ୍ରତିଶ୍ରୁତି ଦେଇଛନ୍ତି। ବ୍ଲକ ଅଧିକାରୀଙ୍କ ଏ ଯୋଜନା ଜନହିତକର ପଦକ୍ଷେପକୁ ସ୍ୱାଗତ କରି ସମାଜସେବୀ ମାନସ ମଲ୍ଲିକଙ୍କ ସହ ଶତାଧିକ ସମର୍ଥକ ବିରିଡି ବ୍ଲକ ଅଧିକାରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ଜଣାଇଥିଲେ।
ଯମୁନା ମଲ୍ଲିକ। ଆଉ ଆଜି ବିଡ଼ିଓ ଯାହା କହିଲେ, ସେ ବି ମୁଁ ଖୁସି ମୋତେ ଦେଲେ, ମୁଁ ପାଇଲି। ମାନସ ବାବୁ ବି ମୋତେ ଖୁସି କରିଛନ୍ତି। ଆଉ 2 ବର୍ଷ ହେଲା କିଛି ପାଉନଥିଲି।
ପାଇଲ?
ପାଇଲି।
କଣ କହିବେ?
କଣ କରିବି, ଖୁସି ତ ହେଇକି ରହିଲେ, ଖାଇବି ପିଇବି ଆଉ କଣ।
ବିଡ଼ିଓ ମ୍ୟାମଙ୍କ ପାଖରେ ଅଛୁ। ବହୁତ ଆଜି ଗୋଟେ ଖୁସିର ଦିନ। ସବୁଠୁ ବଡ଼ କଥା, ଯମୁନା ମାଉସୀ, ଯମୁନା ମଲ୍ଲିକ, ଯାହା ପାଇଁ ଆମେ ଦୀର୍ଘ 4 ଦିନ ହେଲାଣି ଗୋଟେ ସଂଘର୍ଷରେ ଥିଲୁ, ଆଜି ସେଇଟା ସଫଳ ହେଇଛି। ଆଉ ସବୁଠୁ ବଡ଼ କଥା, ଆଉ ଗୋଟେ ଜିନିଷ, ମାଉସୀ ଆଗରୁ ତାଙ୍କ ରାସନ କାର୍ଡରେ 5 କିଲୋ ଚାଉଳ ପାଉଥିଲେ, କିନ୍ତୁ ଆଜି ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ବିଡ଼ିଓ ମ୍ୟାମଙ୍କ ସହାୟତାରେ ଆଜି 35 କିଲୋ ଚାଉଳ ପାଉଛନ୍ତି।
ହଁ, ଆମେ ଦେଇ ଦେଇଛୁ। ମାଉସୀ ତ ଏବେ ଅଛନ୍ତି। ଆମର ରାସନ କାର୍ଡ ତାଙ୍କର ହେଇଯାଇଛି। ଆଉ ରହିଲା ଘର କଥା, ଆମର ଅନ୍ତ୍ୟୋଦୟର ନେକ୍ସଟ ଫେଜ୍ ଟାର୍ଗେଟ ଆସିଲେ ଆମେ ଘରଟା ବି ନିଶ୍ଚୟ ଦେଇଦେବୁ। ଆଉ RWSS କୁ କହିକି ଆମେ ତାଙ୍କର ପାଣିର ସୁବିଧାଟା ବି ଆମେ ତାଙ୍କ ସାହି ପାଇଁ କରିଦେବୁ।
କଣ କହିବେ, ଯମୁନା ମଲ୍ଲିକ ପାଇଁ ଆଜି ଏତେ କରିଛନ୍ତି, କେମିତି ଅନୁଭବ?
ନାଇଁ, ଶୁଣନ୍ତୁ, ଆମେ ଏଇଠି ପବ୍ଲିକ ସର୍ଭିସରେ ଅଛୁ, ତେଣୁ ମାନେ ଲୋକଙ୍କ ପାଇଁ କିଛି କରିଲା ବେଳକୁ ତ ମାନେ ବହୁତ ଖୁସି ଲାଗୁଛି। ମୁଁ ଏଇଠି ଯେତେ ବି ସବୁ ଗାଁ ଲୋକ ଆସିଛନ୍ତି, ମାନସ ସବୁ ଅଛନ୍ତି, ମୁଁ ସମସ୍ତଙ୍କୁ ଏଇଆ ହିଁ ଗୋଟେ ରିକ୍ୱେଷ୍ଟ କରିବି କି ଆମେ ଏତେ କାମ ଭିତରେ ମେ ବି ଏମିତି କିଛି କିଛି ଲୋକ ରହିଯାଇଛନ୍ତି ଗଭର୍ଣ୍ଣମେଣ୍ଟର ସୁବିଧା ପାଇବା ପାଇଁ। ସେମିତିଆ ଲୋକମାନଙ୍କୁ ଆପଣ ଆମ ସମ୍ମୁଖରେ ଆଣିକି ଉପସ୍ଥାପନା କରନ୍ତୁ, ସୋ that କି ଆମେ ତାଙ୍କର କାମ ଆସିପାରିବୁ। ତାଙ୍କର ବିଭିନ୍ନ ସମସ୍ୟା ଦେଇକି ଯୋଉ ସେମାନେ ଗତି କରୁଛନ୍ତି, ସେ ସମସ୍ୟାର ସମାଧାନ ନିଶ୍ଚୟ କରିବୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।